ଡହଡହ ଖରାରେ ଅତ୍ୟଧିକ ମଦ୍ୟପାନ ନେଲା ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ। ଚାନ୍ଦବାଲି ବ୍ଲକ କାଣ୍ଡଗରଡି ପଞ୍ଚାୟତ ଅଞ୍ଚଳର ରମେଶ ନାୟକଙ୍କ ପୁଅ ରବୀନ୍ଦ୍ର ନାୟକ ଓରଫ ବାଙ୍ଗୁରୁ ଡହଡହ ଖରାବେଳେ ପ୍ରଚୁର ପରିମାଣର ମଦ ପିଇ ଚାନ୍ଦବାଲି ମସଜିଦ୍ ନିକଟରେ ଥିବା ଏକ ଦୋକାନର ବାରଣ୍ଡାରେ ଶୋଇପଡ଼ିଥିଲେ। ଏହି ଶୋଇବା ହେଲା ଯୁବକଙ୍କ ଶେଷ ନିଦ୍ରା। ସ୍ଥାନୀୟ ଲୋକଙ୍କ ନଜରରେ ଆସିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯୁବକ ଜଣକ ଚାନ୍ଦବାଲି ବଜାରରେ ଏକ ସ୍ପିକର ବାଇଣ୍ଡିଂ ଦୋକାନ କରିଥିଲେ ଏବଂ ଅଧିକାଂଶ ସମୟ ମଦ ନିଶାରେ ବୁଡ଼ି ରହୁଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।